ହାତରେ ବେଡି ପକାଇ ଭିକ ମାଗିବାକୁ ଝିଅକୁ ବାଧ୍ୟ କରୁଥିଲେ ବାପା ମା। ଏବେ ବାପା ମାଙ୍କ ବିରୋଧରେ ଝିଅ ଆଣିଛି ସାଂଘାତିକ ଅଭିଯୋଗ। ହଁ ଆଜ୍ଞା, 10 ବର୍ଷର ନାବାଳିକାଙ୍କ ହାତ ଗୋଡରେ ପଡ଼ିଥିଲା ବେଡି, ଆଉ ଏହିପରି କରି ଭିକ ମାଗିବାକୁ ବାଧ୍ୟ କରାଯାଉଥିଲା। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଉଦ୍ଧାର କରିଛି ନନ୍ଦନକାନନ ପୋଲିସ। ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରୁଛି Childline. Juvenile justice act ଅଧୀନରେ ରୁଜୁ ହୋଇଛି ମାମଲା। ନାବାଳିକାକୁ ଶାରୀରିକ ଓ ମାନସିକ ଅତ୍ୟାଚାର ଦିଆଯାଇଛି। ତେବେ ଏଭଳି ମାମଲାରେ 5 ବର୍ଷ ପର୍ଯ୍ୟନ୍ତ ଓ 1 ଲକ୍ଷ ଜୋରିମାନା ହୋଇପାରେ।
ଆଜି ଏକ ଅତ୍ୟନ୍ତ ମର୍ମନ୍ତୁଦ ଘଟଣା ନଜରକୁ ଆସିଛି। ନନ୍ଦନକାନନ ଅଞ୍ଚଳରେ ଗୋଟେ 10 ବର୍ଷର ଝିଅ, ଯାହାର ହାତରେ ଏବଂ ଗୋଡ଼ରେ ବେଡ଼ି ପଡ଼ିଥିଲା, ସେ ଝିଅଟିକୁ ଉଦ୍ଧାର କରିଛି ନନ୍ଦନକାନନ ପୋଲିସ। ଏବଂ ଝିଅଟିକି ଯେତେବେଳେ ପଚରାଗଲା, ଝିଅ କହୁଛି ଯେ ମୋର ବାପା ମା' ମୋତେ ନିର୍ଯାତନା ଦେଉଥିଲେ, ହାତ ଗୋଡ଼ ବାନ୍ଧିକିରି ମୋତେ ନିର୍ଯାତନା ଦେଉଥିଲେ। ଏବଂ ସେ ଆଜି ଭିକ୍ଷା ମାଗିବା ସମୟରେ ରେସ୍କ୍ୟୁ କରାଯାଇଛି। ନନ୍ଦନକାନନ ପୋଲିସ ତାକୁ ରେସ୍କ୍ୟୁ କରିଛି। ଆମର ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ସେକ୍ସନ୍ 75 ଅନୁସାରେ କ୍ରୁଏଲିଟି ଟୁ ଏ ଚାଇଲ୍ଡ, ଯଦି ନିର୍ଦ୍ଦୟ ଭାବ ପ୍ରଦର୍ଶନ କରାଯାଏ କୌଣସି ପିଲା ପାଇଁକି, ତାହେଲେ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଅଛି। ଏବଂ ସେକ୍ସନ୍ 76 ଜୁଭେନାଇଲ୍ ଜଷ୍ଟିସ୍ ଆକ୍ଟ ଅନୁସାରେ ଯଦି ଭିକ୍ଷାବୃତ୍ତିରେ ନିୟୋଜିତ କରାଗଲା, ତାର ବାପା ମା' ବା ଯେକୌଣସି ଲୋକ ଯଦି ତାକୁ ନିୟୋଜିତ କଲା, ତାହେଲେ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଏବଂ 5 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଅଛି।
ତେବେ ଭିକ୍ଷାବୃତ୍ତିରେ ନିୟୋଜିତ କରିବା ଏକ ଜଘନ୍ୟ ଅପରାଧ ହୋଇଥିବା ବେଳେ ନିଜ ଜନ୍ମ କଲା ବାପା ମା କେଉଁଭଳି ଭାବରେ ଏପରି କାଣ୍ଡ ନିଭାଇ ପାରୁଛନ୍ତି, ତାହା ଏବେ ପ୍ରଶ୍ନ ଘେରରେ। କାରଣ ଯେତେବେଳେ ନନ୍ଦନକାନନ ପ୍ରାଣୀ ଉଦ୍ୟାନ ସମ୍ମୁଖରେ ଭିକ ମାଗୁଥିଲା ନାବାଳିକା ଜଣକ, ସେତେବେଳେ ପୋଲିସ ଉଦ୍ଧାର କରିଥିଲା। ଆଉ ଏହାପରେ ନାବାଳିକା ଜଣକ ଏପରି ବାପା ମାଙ୍କ ବିରୋଧରେ ଅଭିଯୋଗ ଆଣିଲେ, ଯାହା ହୃଦୟ ବିଦାରକ ଅଟେ। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।